ରାଜହଂସୀପୁରୀର ରାଣୀ ଚନ୍ଦ୍ରିକା। ହେଲେ ମୋର ଧନ ରତ୍ନ ସବୁ କିଛି ଅଛି। ଯେତେ ଧନ ରତ୍ନ ଥିଲେ ବି କଣ ହେବ, ଯେଉଁ ନାରୀର କୋଳରେ ସନ୍ତାନଟିଏ ନଥାଏ, ସେଇ ନାରୀ ପାଖରେ ଯେତେ ଧନ ରତ୍ନ ଥିଲେ ତାର କିଛି ବି ମୂଲ୍ୟ ନାହିଁ। କାହିଁକି ପ୍ରଭୁ, କାହିଁକି? କେଉଁ ଜନ୍ମରେ କି ପାପ କରିଥିଲି ଯେ ଏ ଅଭାଗିନୀ କୋଳରେ ତୁମେ ସନ୍ତାନଟିଏ ଦେଲନି? କେତେ ଦିନ ପ୍ରଭୁ, କେତେ ଦିନ ମୁଁ ଏମିତି ଦୁଃଖ କଷ୍ଟରେ ଦିନ କାଟୁଥିବି? ମୁଁ ଏ କଷ୍ଟ ଆଉ ସହିପାରୁନି ପ୍ରଭୁ, ମୁଁ ଏ କଷ୍ଟ ଆଉ ସହିପାରୁନି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆପଣ?
ମା ଚନ୍ଦ୍ରିକା।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ ମା। ଉଠ ମା, ଉଠ।
ପ୍ରଣାମ କରି ପାଞ୍ଚଟି ମେଲାକ ସୁନ୍ଦରୀ ସୁଭାଷିତ ଜଳେ ପାଦ ଧରୁ କରି। ହସଦନ୍ତ ବୋଲ କରି ନେଇ ବସାଇଲେ ଭିକାରାଣୀ ଆଗମନ ଚନ୍ଦ୍ରିକା ଥିଲେ। ଦେବର୍ଷି, এই ଅଭାଙ୍ଗିନୀ କୁଟୀରରେ ଆପଣଙ୍କର ପାଦ ପଡ଼ିଥିବାରୁ ଏ ଅଭାଙ୍ଗିନୀ ନିଜକୁ ଧନ୍ୟ ମନେ କରୁଅଛି।
ମା ଚନ୍ଦ୍ରିକା।
ହେଲେ ଦେବର୍ଷି, କି କାରଣେ ଅଭାଙ୍ଗିନୀର କୁଟୀରରେ ଆପଣଙ୍କର ପାଦ ପଡ଼ିଛି, ମୋ ଆଗରେ କରନ୍ତୁ ପ୍ରକାଶିତ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ମା, ମୁଁ ତୁମ ପାଖକୁ କାହିଁକି ଆସିଛି ମା, ତୁମେ ଶୁଣିବ?
ଦେବର୍ଷି।
ତେବେ ଠିକ ଅଛି ମା, ମୁଁ ଯାହା କହୁଛି ତୁମେ ତାହା ମନ ଦେଇ ଶୁଣ।
କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଆଉ କି କହିବି ଝିଅ ଲୋ, ଯାହା ଦେଖିଲା ମୋର ନୟନ, ଆଉ କି କହିବି ଝିଅ ଲୋ। ମୋର ଆଗମନ ତ ଦୁଃଖ ପ୍ରସାର, ମୋର ଆଗମନ ତ ଦୁଃଖ ପ୍ରସାର କରିବା ପାଇଁ ବହନ, ଆଉ କି କହିବି ଝିଅ ଲୋ।
ଆପଣ ସେଠାରେ କଣ ଦେଖିଲେ?
ତେବେ ଶୁଣୁ ମା, ତେବେ ଶୁଣ।
କୁହନ୍ତୁ ଦେବର୍ଷି।
ଯମ ତୋ ସେ ନର୍କକୁଣ୍ଡ ପରେ ଏକ ନୂତନ ନର୍କକୁଣ୍ଡ ଖୋଲିଛି। ହେଲେ ମୁଁ ଯେତେବେଳେ ସେ ଯମକୁ ପଚାରିଲି, ସେ ଯମ କଣ କହିଲା ମା ଜାଣିଛୁ?
କଣ ଦେବର୍ଷି?
ତେବେ ଶୁଣୁ ମା।
କୁହନ୍ତୁ ଦେବର୍ଷି।
ଯମ କହିଲା, ଏ ସଂସାରରେ ଯେତେ ବି ବାଞ୍ଝି ବଡ଼ଛି ଅଛନ୍ତି ମା, ସେ ସବୁ ଏ ନର୍କକୁଣ୍ଡରେ ପଚି ସଢ଼ି ମରିବେ ଲୋ ମା। ସେ ସବୁ ଏ ନର୍କକୁଣ୍ଡରେ ପଚି ସଢ଼ି ମରିବେ। ହେଲେ ମା, ସେତିକି ବେଳେ ତୋ କଥା ମନେ ପଡ଼ିବାରୁ ମୁଁ ଦୌଡ଼ି ଆସିଛି ଲୋ ମା, ମୁଁ ତୋ ପାଖକୁ ଦୌଡ଼ି ଆସିଛି।
ହେଲେ ଦେବର୍ଷି,
ହେଲେ ମା, ଆଉ ଗୋଟେ କଥା ଜାଣିଛୁ ମା?
କୁହନ୍ତୁ ଦେବର୍ଷି।
ତେବେ ଶୁଣୁ ମା। ଅସ୍ତ୍ର ଅଳଙ୍କାର ନେଇଥିବ, ମନ ଲକ୍ଷ୍ମୀ ବର ପାଇଥିବ। ଅସ୍ତ୍ର ଅଳଙ୍କାର ନେଇଥିବ, ମନ ଲକ୍ଷ୍ମୀ ବର ପାଇଥିବ। ପୁଅ ଝିଅ ବିନା ସିଂହାସନ, ପୁଅ ଝିଅ ବିନା ସିଂହାସନ, ବାପ ଭାଇ କୋଠା ବାଡ଼ି ଥିବ, ଅସ୍ତ୍ର ଅଳଙ୍କାର ନାଇଁ। ନାରାୟଣ ନାରାୟଣ ନାରାୟଣ। ହେଲେ ମା, ଅସ୍ତ୍ର ଅଳଙ୍କାର ନାଇଁ ଥିଲେ କଣ ହେବ ମା? ଯାହା କୋଳରେ ସନ୍ତାନଟି ନାହିଁ, ସେ ସବୁ ଏ ସଂସାରରୁ ତୁଚ୍ଛ ଲୋ ମା, ସେ ସବୁ ଏ ସଂସାରରୁ ତୁଚ୍ଛ।
ହେଲେ ଦେବର୍ଷି,
ମା।
ମୁଁ ବା କଣ କରିପାରିବି ଦେବର୍ଷି? ଯେତେ ଓଷା ବ୍ରତ କଲେ ବି ତାର କିଛି ଫଳ ଫଳୁ ନାହିଁ। ହେଲେ ଦେବର୍ଷି, ଯଦି ଆପଣ କିଛି ଉପାୟ ଜାଣିଛନ୍ତି, ତେବେ ମୋ ଆଗରେ କରନ୍ତୁ ପ୍ରକାଶ ଦେବର୍ଷି, ମୋ ଆଗରେ କରନ୍ତୁ ପ୍ରକାଶ।
ନାରାୟଣ ନାରାୟଣ ନାରାୟଣ। ହେଲେ ମା, ଗୋଟେ ଉପାୟ ଅଛି ମା।
ଦେବର୍ଷି, କୁହନ୍ତୁ ଦେବର୍ଷି।
ତୁ କରିପାରିବୁ ତ? ତେବେ ଶୁଣୁ ମା, ମୁଁ ଯାହା କହୁଛି ତୋତେ କରିବାକୁ ହେବ।
କୁହନ୍ତୁ ଦେବର୍ଷି।
ତେବେ ଶୁଣୁ ମା। ଶୁଣ ଶୁଣ ଚନ୍ଦ୍ରିକା ଲୋ, ମୋହର ବଚନ, ଦଣ୍ଡଧାରୀକୁ ଦେଖିଲେ ଲୋ କରିବୁ ତୁ ମନ।
ପଡ଼ିବ ଲୋ ମା। ତୁ ଅଣସର ଗୃହରେ ମୁଖ ମାରି କଇଁ ହୋ କାନ୍ଦିବୁ, ହେଲେ ରାଜା ଯେତେ ପ୍ରକାର ଆସି ତତେ ଚାଟି କଥା କହିବେ, ତୁ କେବେ ହେଲେ କଥା କହିବୁନି।
ଦେବର୍ଷି,
ସେଇ ସୁଯୋଗ ନେଇ ରାଜାଙ୍କୁ ସତ୍ୟ କରାଇ ତୁ ଯଦି ସେଇ ପାର୍ବତୀ ବନକୁ ଯାଇ ଶିବ ପାର୍ବତୀକୁ ଧ୍ୟାନ କରିବୁ, ତେବେ ତୋ ମନସ୍କାମନା ପୂରଣ ହେବ ମା।
ହେଲେ ଦେବର୍ଷି, ଆପଣ କଣ ସତ୍ୟ କହୁଛନ୍ତି?
ହରେ ମା, ମୁଁ ଯାହା କହୁଛି ଏହା ସବୁ ସତ୍ୟ।
ଯଦି ମୁଁ ଏହା କରିବି, ତେବେ ଠିକ ଅଛି ଦେବର୍ଷି।
ମା,
ଯଦି ଆପଣ ସତ୍ୟ କହୁଛନ୍ତି ତେବେ ମୁଁ ଏହା ନିଶ୍ଚୟ କରିବି ଦେବର୍ଷି, ତେବେ ମୁଁ ଏହା ନିଶ୍ଚୟ କରିବି।
ତେବେ ଠିକ ଅଛି ରେ ମା, ମୋତେ ଏଥର ବିଦାୟ ଦିଅ।
ଦେବର୍ଷି, ଗଲା ପୂର୍ବରୁ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ତେବେ ଠିକ ଅଛି ମା। ନାରାୟଣ ନାରାୟଣ ନାରାୟଣ।
ହେ ପ୍ରଭୁ, ହେ ଦେବଦେବ ମହାଦେବ, ଆପଣଙ୍କ ପାଖରେ ମୋର କୋଟି କୋଟି ଗୁହାରି ପ୍ରଭୁ, ଆପଣଙ୍କ ପାଖରେ ମୋର କୋଟି କୋଟି ଗୁହାରି। ଯଦି ମୁଁ ଏହା କରିପାରିବି ତାହେଲେ ମୁଁ ମା ହୋଇପାରିବି। ହଁ, ମତେ ଏହା କରିବା ପାଇଁ ପଡ଼ିବ। ଯାଉଛି ମୁଁ, ଆଉ ବିଳମ୍ବ ନ କରି ଏବେ ଚାଲିଯିବି ସେଇ ଅସନା ଗୃହକୁ। ଆଉ ସେଠାକୁ ଯାଇ ଛୋଟ ପିଲାଙ୍କ ପରି କଇଁକଇଁ ହୋଇ କାନ୍ଦିବି। ହଁ, ଯାଉଛି, ଚାଲିଯିବି ସେଇ ଅସନା ଗୃହକୁ।